ଚାନ୍ଦବାଲିରେ ବ୍ୟୋମକେଶ ପିନ୍ଧିଲେ ବିଜୟ ମୁକୁଟ, ଖୁସିରେ ଝୁମିଲେ କର୍ମୀ ଓ ସମର୍ଥକ। ଭଦ୍ରକ ଜିଲ୍ଲାର ରେଡ୍ ଜୋନ୍ କୁହାଯାଉଥିବା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ହୋଇଥିଲା କଡ଼ା ଟକ୍କର। ରଣାଙ୍ଗନରେ ଥିଲେ ବିଜେପିରୁ ମନମୋହନ ସାମଲ ଏବଂ ବିଜେଡିରୁ ବ୍ୟୋମକେଶ ରାୟ। ମନମୋହନଙ୍କ ପାଖରେ ଥିଲା ମୋଦି ଲେହେର, ପ୍ରତାପ ଚନ୍ଦ୍ର ଧଳଙ୍କ ପାୱାର ଏବଂ ସଂଗ୍ରାମ ସେନାର ସମର୍ଥନ। ବ୍ୟୋମକେଶଙ୍କ ପାଖରେ ଥିଲା ନବୀନଙ୍କ ନାମ, କର୍ମୀଙ୍କ କଠିନ ପରିଶ୍ରମ ଏବଂ ତାଙ୍କର ବିଗତ 5 ବର୍ଷର କାମ। ମୁକାବିଲା ହୋଇଥିଲା ଜୋରଦାର। ଭୋଟ ଗଣତି ବେଳେ ବଢ଼ିଯାଇଥିଲା ଉଭୟଙ୍କ ହାର୍ଟବିଟ୍। ଶେଷରେ ରଙ୍ଗ ଆଣିଥିଲା ନବୀନଙ୍କ ନାମ, କର୍ମୀଙ୍କ କଠିନ ପରିଶ୍ରମ ଏବଂ ବ୍ୟୋମକେଶଙ୍କ 5 ବର୍ଷର କାମ। ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ବ୍ୟୋମକେଶ। ଆତସବାଜିରେ କମ୍ପି ଉଠିଲା ସାରା ଚାନ୍ଦବାଲି ସହର। ସକାଳେ ବ୍ୟୋମକେଶ ପହଞ୍ଚିଲେ ଚାନ୍ଦବାଲିରେ, ସମର୍ଥକଙ୍କ ସହ ବାହାରିଲେ ରୋଡ ଶୋରେ। ବ୍ୟୋମକେଶଙ୍କ ବିଜୟ ଖୁସିରେ ମସଗୁଲ ଥିଲେ କର୍ମୀ ଓ ସମର୍ଥକ ନାଚ ଓ ଗୀତରେ।
ଭାବରେ ମୋତେ ଚାନ୍ଦବାଲିବାସୀ ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ବିଧାୟକ ହିସାବରେ ନିର୍ବାଚିତ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଚାନ୍ଦବାଲିବାସୀଙ୍କୁ ମୋ ଗଭୀରତମ ପ୍ରଦେଶରୁ ହୃଦୟର କୃତଜ୍ଞତା ଜ୍ଞାପନ କରିବି। ଏବଂ ବିଶେଷ କରିକି ଚାନ୍ଦବାଲିରେ ଯେଉଁ ବିକାଶ ପ୍ରକ୍ରିୟା ଚାଲୁ ରହିଥିଲା, ତାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଆହୁରି ଶାଣିତ କରାଯିବ। ଚାନ୍ଦବାଲିକି ଗୋଟେ ଉନ୍ନତ ଏବଂ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୋର ଯେଉଁ ଉଦ୍ୟମ ଥିଲା, ତାକୁ ଆହୁରି ଅଧିକ ତୀବ୍ରତର କରାଯିବ। ଭାବରେ ଚାନ୍ଦବାଲିର ଯେଉଁ ସମସ୍ୟା ଗୁଡ଼ିକ ଥିଲା, ଭଦ୍ରକ ଚାନ୍ଦବାଲି ରାସ୍ତା କଥା ହେଉ କିମ୍ବା ବିଜୁଳି ସମସ୍ୟା କଥା ହେଉ କିମ୍ବା ପାଣିର ସମସ୍ୟା କଥା ହେଉ, ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇକି ଏ ଭିତ୍ତିଭୂମିର ବିକାଶ କରାଯାଇଛି। ଲୋକମାନେ, ଚାନ୍ଦବାଲିର ଲୋକମାନେ ସେଇଥିପାଇଁ ମୋତେ ଆଶୀର୍ବାଦ ଦେଇଛନ୍ତି ବୋଲି ମୁଁ ଭାବୁଛି ଏବଂ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୋର ସବୁ ପ୍ରକାର ଉଦ୍ୟମ ଏ ଦ୍ୱିତୀୟ ଇନିଂସ ଯେଉଁ ଆରମ୍ଭ ହେଉଛି, ମୋର ଆଜି ପ୍ରଥମ ଦିନରୁ ହିଁ ମୁଁ ଷ୍ଟାର୍ଟ କରୁଛି।
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।